ପିଲାମାନଙ୍କ ପାଇଁ ରେଡ଼ିଓ ପାଠଶାଳାରେ ଶିକ୍ଷାଦାନ କରିବା ଏକ ଭିନ୍ନ ପ୍ରକାରର ଅନୁଭୂତି ଅଟେ। ଜଣେ ଶିକ୍ଷୟିତ୍ରୀ ହିସାବରେ ଏହି ସୁଯୋଗ ମିଳିଥିବାରୁ ମନ ଆନନ୍ଦିତ ହୋଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ପିଲାମାନଙ୍କୁ ଏହି ରେଡ଼ିଓ ପାଠଶାଳାରେ ପ୍ରସାରିତ ହେଉଥିବା ପାଠ ଶୁଣିବା ପାଇଁ ସୁଯୋଗ ସୃଷ୍ଟି କରିବା ଉଚିତ। କୋଭିଡ଼-19 ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଥିବା ସମୟରେ ଅନଲାଇନ୍ ପାଠପଢ଼ା ଗ୍ରାମାଞ୍ଚଳର ସବୁ ବିଦ୍ୟାର୍ଥୀଙ୍କ ନିକଟରେ ଉପଲବ୍ଧ ହୋଇପାରୁନାହିଁ। ଏପରି ସ୍ଥିତିରେ ରେଡ଼ିଓ ପାଠଶାଳା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଅଭିନବ ପ୍ରୟାସ ଅଟେ। ସାରା ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରାୟୋଜିତ ଏହି ରେଡ଼ିଓ ପାଠଶାଳା ବିଦ୍ୟାର୍ଥୀମାନଙ୍କ ପାଇଁ ଅତି ଉପଯୋଗୀ ସାବ୍ୟସ୍ତ ହୋଇଛି। ଏହାର ସୁପ୍ରଭାବ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଅଭିଭାବକମାନଙ୍କୁ ରେଡ଼ିଓ ସେଟ୍ କିମ୍ବା ମୋବାଇଲ ମାଧ୍ୟମରେ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମକୁ ପିଲାମାନଙ୍କୁ ଶୁଣାଇବା ପାଇଁ ପରାମର୍ଶ ଦିଆଯାଉଛି। ଅନେକ ବିଦ୍ୟାଳୟରେ ମଧ୍ୟ କୋଭିଡ଼-19 ନିୟମକୁ ପାଳନ କରି ଛାତ୍ରଛାତ୍ରୀମାନଙ୍କୁ ରେଡ଼ିଓ ପାଠଶାଳା ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ତ ବିଷୟବସ୍ତୁକୁ ନେଇ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ରେଡ଼ିଓ ପାଠଶାଳାରେ ପ୍ରତ୍ୟେକ ଦିନ ସୋମବାର ଠାରୁ ଶୁକ୍ରବାର ଯାଏ ସକାଳ 10ଟା ଠାରୁ 12ଟା ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଛି। କଟକ ଆକାଶବାଣୀର 9ଟି ଚ୍ୟାନେଲ ଏହି କାର୍ଯ୍ୟକ୍ରମକୁ ପ୍ରସାରଣ କରୁଛି।